ନମସ୍କାର, ମୁଁ ମୁକ୍ତି।
ନମସ୍କାର, ମୁଁ ଅମର, ସରି, ଆଦି।
ଆଚ୍ଛା ମୁକ୍ତି, ତମ ଫେଭରେଟ୍ ମେମୋରି କ'ଣ ଦଶହରାର?
ଦଶହରା ନା ଦଶହରା?
ମାନେ ଦଶହରା, ଦଶହରା ସବୁ କିଛି ବୁଝିପାରିଲ ତ? ଛୋଟବେଳୁ ବଡ଼ ହେବା ପର୍ଯ୍ୟନ୍ତ।
ଏତିକିରୁ ଏତିକି ନା ଏତିକିରୁ ଏତିକି?
ଏମିତି ଦେଖିବାକୁ ଗଲେ ତମେ ବଡ଼ ହେଇଯାଇଛ, କିନ୍ତୁ ମନରୁ ଏବେ ବି ସାନ। ଏନିୱେ, ତମର ମେମୋରି କ'ଣ?
ତମେ ବହୁତ ବଡ଼। ମୋର ଆଜି ଯାଏଁ ବେଷ୍ଟ ମେମୋରି ଦଶହରା।
ହୁଁ।
ମୋତେ ବୁଲିବାକୁ ଭଲ ଲାଗେ, କିନ୍ତୁ ରାତି 12ଟା ପରେ, କାହିଁକିନା ବହୁତ ଗହଳି ହେଇଥାଏ ନା 9ଟା 7ଟା 8ଟା ଟାଇମ୍ରେ ବହୁତ ଗହଳି ହେଇଥାଏ। ମ୍ୟାକ୍ସିମମ୍ ଲୋକ ରାତି 12ଟା ପରେ ବୁଲନ୍ତି, ହେଲେ ମୁଁ 12ଟା ଉପରେ ମାନେ ଆହୁରି ଉର୍ଦ୍ଧ୍ୱ ହେଇଯାଇଥାଏ। 2ଟା 2:30 ବେଳକୁ ଯାଇକି ସବୁ ଯେତିକ ପେଣ୍ଡାଲ ଥାଏ ସବୁବେଳେ ଯାଇକି ବୁଲିକି ଆସେ। ଆଣ୍ଡ ବେଶ ଛୋଟବେଳେ ଯେତେବେଳେ ସେଇ ଗହଳି ଭିତରେ ଯାଇକି ମମି ବାପାଙ୍କ ସହିତ ଝଗଡ଼ା କରିକି, ଇଭେନ୍ ମୋର ଗୋଟେ ଛୋଟବେଳୁ ଖରାପ ଗୁଣ ଯେ ମୋତେ ଯେଉଁ ଜିନିଷ ନେବାର ଥାଏ ମୋତେ ଯଦି ନ ଦିଅନ୍ତି, ମୁଁ କ'ଣ କରେ ନା ତଳେ ବସିକି କାନ୍ଦେ।
କେମିତି? ନାଇଁ, ଏଇଟା ଦେଖେଇ ପାରିବନି ନା ଏବେ।
ପୁରା ପୁରା ଚକା ମାଡ଼ିକି ବସିକି, ମୋତେ ଦିଅ ନହେଲେ ମୁଁ ଏଠୁ ଉଠିବିନି, ଏମିତି କରେ। ଆଉ ମୋତେ ଖେଳନା ମେଳନା ଦେଇଦିଅନ୍ତି। ଆଉ ସେ ଟାଇମ୍ ତ ଏବେ ଆଉ ଫେରିକି ପାଇବା ମୁସ୍କିଲ।
ମୋର ଫେଭରେଟ୍ ମେମୋରି ଯେତେବେଳେ ମୁଁ ସ୍କୁଲରେ ଥିଲି, ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଭିଜିତ ତା ନାଁ, ଆମେ ଦୁଇ ଜଣ ମିଶିକି ବୁଲୁଥିଲୁ, ମେଢ଼ ଦେଖୁଥିଲୁ, ବାଇକ୍ରେ ବୁଲୁଥିଲୁ। ଆମର ପେଟ୍ରୋଲ ବି ସରିଯାଏ ସେତେବେଳେ। ମା ବାପା କ'ଣ ନା ଆମର ପକେଟ୍ ମନି ବହୁତ କମ୍ ମେଜରମେଣ୍ଟ ଦେଖ ମାନେ ଦେଉଥିଲେ, ଆମେ ଖର୍ଚ୍ଚ କରିଦେଉଥିଲୁ। ତ ପେଟ୍ରୋଲ ପାଇଁ ପଇସା ନଥିଲା, ସେଇଥିପାଇଁ ଆମର ଗାଡ଼ି ମଝିରେ ମଝିରେ ଅଟକି ଯାଉଥିଲା। ତ ଅଭିଜିତ କ'ଣ କରେ, ସେ ତାର ବଡ଼ ଭଉଣୀ ହେଲା ଧାରରେ ମାଗେ। ସେ ଧାର ଏବେ ଯାଇ ଲୋନ୍ ସେ ଏବେ ଯାଇ ଚୁକେଇନି। କିନ୍ତୁ ଆମେ, ମୁଁ ଆଉ ମୋ ବେଷ୍ଟ ଫ୍ରେଣ୍ଡ ଅଭିଜିତ, ଆମେ ବହୁତ
ଯଦି ବାଇଚାନ୍ସ ତେଲ ସରିଯାଏ, ପାଣି ପକେଇକି ବି ଯାଇଛ?
ବୁଲୁଥିଲୁ। ନା, ସେମିତି କେବେ ଆମେ ଚେଷ୍ଟା କରିନୁ।
କରିବାର ଥିଲା, ଏଇଟା ବି ଆହୁରି ବେଷ୍ଟ ହେଇପାରିଥାନ୍ତା।
ମୋତେ ଗହଳି ବହୁତ ପସନ୍ଦ।
ପସନ୍ଦ?
ହଁ।
ମତେ ଗହଳି ବିଲକୁଲ ବି ପସନ୍ଦ।
ତମ ମୋତେ ବହୁତ ପସନ୍ଦ। ଗହଳି ଭିତରେ ଏମିତି ଚିରି ଚିରି ମୁଁ ବାହାରେ ମେଢ଼ ଦେଖିକି ସବୁବେଳେ ମୁଁ ଜିତେ ଆଜ୍ଞା, ସିରିୟସଲି।
ଗହଳି ଚିର ନା ଲୋକମାନଙ୍କର ଡ୍ରେସ୍ ଚିର? ଯାହା ବି ଥିଲା ସେସବୁ ମଜାମସ୍ତିରେ ଥିଲା।
ୟା, ହୁଁ।
ନର୍ମାଲି ଦଶହରା ମୋତେ ବହୁତ ଭଲ ଲାଗେ, କାହିଁକି ନା ଟୋଟାଲ ଆରେ ହଁ, ସମସ୍ତଙ୍କୁ ସବୁ ଫେଷ୍ଟିଭାଲ ଭଲ ଲାଗେ, ବଟ୍ ଦଶହରାରେ ସବୁଆଡ଼େ ଲାଇଟନିଂ ଥାଏ, ସବୁଆଡ଼େ ମା ଥାଆନ୍ତି।
ନର୍ମାଲି ମୋତେ ବି ବହୁତ ଭଲ ଲାଗେ, ସବୁ ଫେଷ୍ଟିଭାଲ ଭଲ ଲାଗେ।
ଆଣ୍ଡ ମାଆଙ୍କ ପାଖକୁ ଯିବାରେ ବହୁତ ମୋ ମନରେ ତ ବହୁତ ଏକ୍ସାଇଟମେଣ୍ଟ ଥାଏ। କେଉଁଠି କେଉଁ ଟାଇପ୍ର ମେଢ଼ ହେଇଥାନ୍ତି ସେସବୁ ଦେଖିବାକୁ ମୁଁ ବହୁତ ଏକ୍ସାଇଟେଡ଼ ଥାଏ। ଆଣ୍ଡ ଏଇ ଇୟର୍ଟାକୁ ମୁଁ ଭାବୁଛି ବହୁତ ଭଲରେ ଏନ୍ଜୟମେଣ୍ଟ କରିବି। ସୁଟିଂକୁ ପୁରା ପଛରେ ପକେଇକି ଯିବି ଏଥର ମେଢ଼ ବୁଲିବାକୁ, ଏଇଟା ମୁଁ ପୁରା ପ୍ଲାନ୍ରେ ଅଛି। ଆଣ୍ଡ ଆପଣମାନେ ବି ଯାଆନ୍ତୁ, ମେଢ଼ ବୁଲନ୍ତୁ ଆଣ୍ଡ ବହୁତ ଭଲସେ ଏନ୍ଜୟ କରନ୍ତୁ। ହଁ, ବେଲୁନ୍ କିଣିବାକୁ ଜମାରୁ ବି ଭୁଲିବେନି, ମୋର ବହୁତ ଫେଭରେଟ୍। ଆଉ ହଁ, ଆପଣମାନେ ଏଥରକ ତରଙ୍ଗ ପରିବାର ସହିତ ବି ଦୁର୍ଗା ପୂଜା ସେଲିବ୍ରେସନ୍ କରିପାରିବେ। ଆସନ୍ତାକାଲି ସନ୍ଧ୍ୟା 6:30ରେ ଦେବୀ ଦୁର୍ଗା, କେବଳ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ରେ।
ଦେବୀ ଦୁର୍ଗା ଆସନ୍ତାକାଲି ସନ୍ଧ୍ୟା 6:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।